ପଞ୍ଚାୟତ ପରେ ଏବେ ପୌର ନିର୍ବାଚନ ଉପରେ ସମସ୍ତଙ୍କ ନଜର। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ପରେ ସରଗରମ ରାଜଧାନୀ ରାଜନୀତି। ଛକ ବଜାରରେ ଚର୍ଚ୍ଚା ଜୋର। ପଞ୍ଚମ ଦିନରେ ଚାଲିଛି ନାମାଙ୍କନ ପତ୍ର ଦାଖଲ। ସମସ୍ତ ପୌରାଞ୍ଚଳରେ ଚାଲିଛି ନୋମିନେସନ। ରାଜଧାନୀ ହାତେଇବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ। 14ରେ ଆସିବ ଚୂଡ଼ାନ୍ତ ତାଲିକା। ପ୍ରଥମ ଥର ପାଇଁ ସିଧାସଳଖ ମେୟର ଏବଂ ପୌର ଅଧ୍ୟକ୍ଷ ନିର୍ବାଚନ ହେବ। 106ଟି ପୌର ପରିଷଦର 1731 ୱାର୍ଡରେ 3030 ବୁଥ୍ ରହିଛି। 27 ଲକ୍ଷରୁ ଅଧିକ ଭୋଟର ଅଛନ୍ତି। ସେପରି ତିନିଟି ପୌର ନିଗମରେ 168ଟି ୱାର୍ଡ ରହିଛି। ତିନି ପୌର ନିଗମରେ 1407ଟି ବୁଥ୍ ଥିବାବେଳେ 14,26,000 ଭୋଟର ଅଛନ୍ତି। ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ଏ ସହରାଞ୍ଚଳ ରାଜନୀତିକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ବିଭିନ୍ନ ସ୍ଥାନରେ, କିଛି ପ୍ରତିକ୍ରିୟା ଦେଖିପାରୁଛନ୍ତି ଯେଉଁଠି ଆଜି ନୋମିନେସନର କିଛି ଚିତ୍ର ଆସୁଛି କି ସାମ୍ନାକୁ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ଦିନ 11ଟାରୁ ନୋମିନେସନ୍ ଚାଲିଛି। ବର୍ତ୍ତମାନ ପୂର୍ବତନ ଯିଏ ଡେପୁଟି ମେୟର ଥିଲେ କେ ଶାନ୍ତି ବିଜେଡ଼ି ପକ୍ଷରୁ ନମିନେସନ୍ ଫାଇଲ୍ କରିଛନ୍ତି। ସେଇଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଆଉ କିଛି ସମୟ ପୂର୍ବରୁ ଅମରେଶ ଜେନା ଯିଏକି ଆସି ଅଛନ୍ତି ବିଜେଡ଼ିର, ସେ ମଧ୍ୟ ଆସିଛନ୍ତି, ସେଠି ନମିନେସନ୍ ଦାଖଲ କରିବାକୁ ଯାଇଛନ୍ତି। ମୁଁ ଭିଡ଼ିଓଗ୍ରାଫରକୁ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ପ୍ରବେଶ ପଥ ଯେଉଁଠି କଡ଼ା ସୁରକ୍ଷାରେ ରଖାଯାଇଛି, ଯେଉଁଭଳି ଭାବରେ ପୋଲିସ ବ୍ୟବସ୍ଥା କରାଯାଇଛି। ଏଠାରୁ ବିଭିନ୍ନ ପ୍ରାର୍ଥୀମାନଙ୍କୁ ତାଙ୍କର ପ୍ରସ୍ତାବକଙ୍କ ସହ ତାଙ୍କୁ ପଟା ଭିତରକୁ ଛଡ଼ାଯାଉଛି। ଆଉ ଭିତରେ ମଧ୍ୟ ଯେଉଁଭଳି ଭାବରେ ଏଡିଏମ୍ ଅଫିସରେ ସବୁ ପ୍ରକାର ଦେଖୁଛନ୍ତି, କିଛି ପ୍ରାର୍ଥୀ ମଧ୍ୟ ଆସୁଛନ୍ତି। ଆଉ ବାହାରେ ଯେଉଁଭଳି ଭାବରେ ରାଲି ଚାଲିଛି, ପ୍ରାର୍ଥୀମାନଙ୍କର ରାଲି, ନାଚ ଗୀତ ଏସବୁ ପଟୁଆରରେ ସେମାନେ ଆସୁଛନ୍ତି ଓ ସେମାନଙ୍କର ନାମାଙ୍କନ ଦାଖଲ କରୁଛନ୍ତି। ଏଇଭଳି ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି, ତେଣୁ ଆଜି ଆଉ କିଛି ସମୟ ପରେ କଂଗ୍ରେସର ଯିଏ ମେୟର ପ୍ରାର୍ଥୀ ଅଛନ୍ତି ମଧୁସ୍ମିତା, ସିଏ ଆଉ କିଛି ସମୟ ପରେ ନାମାଙ୍କନ ଦାଖଲ କରିବେ। ତେଣୁ ଆଜି ବିଜେପି କିମ୍ବା ବିଜେଡ଼ିର ଯିଏ ମେୟର ପ୍ରାର୍ଥୀ ଅଛନ୍ତି ସୁଲୋଚନା ଦାସ ଓ ଯେଉଁଭଳି ଭାବରେ ବିଜେପିର ରହିଛନ୍ତି ମେୟର ପ୍ରାର୍ଥୀ ସୁନୀତି।
ନିହାତି, କିନ୍ତୁ ହେମନ୍ତ, ନିର୍ଡ଼ମ୍ବର ଭାବରେ ଇଏ ନୋମିନେସନ ଆମେ ଦେଖୁଛୁ। ଗତ ଥର ମଧ୍ୟ ଚିତ୍ର ଦେଖିଥିଲୁ ସେଇ ସମାନ ଏଡିଏମ୍ କାର୍ଯ୍ୟାଳୟରେ ଭୁବନେଶ୍ୱରର, ଆପଣ ଯେଉଁଠି ବର୍ତ୍ତମାନ ମଧ୍ୟ ଅଛନ୍ତି। କିନ୍ତୁ ଏଥରର ଚିତ୍ର କେମିତି? କିଛି ସୀମିତ ସଂଖ୍ୟକ ହିଁ ସମର୍ଥକ ଆସୁଛନ୍ତି, ଯେହେତୁ କଟକଣା ମଧ୍ୟ ଲାଗିଛି।
ହଁ, ନିଶ୍ଚିତ ଭାବରେ ସୀମିତ ସମର୍ଥକଙ୍କ ସହ ତାଙ୍କର ଯେଉଁ ଯାହା ସବୁ କାଗଜପତ୍ର ଦେଖେଇବେ, ଯେଉଁ ଆଫିଡେଭିଟ୍ ତାଙ୍କର ସବୁ ଯାହା ରହିଛି, ସେସବୁକୁ ସେମାନଙ୍କୁ ଭିତରକୁ ଛଡ଼ାଯାଉଛି ଓ ତାପରେ ତାଙ୍କର ନାମାଙ୍କନ ପତ୍ର ସରିଲା ପରେ ଆସୁଛି। ଆଉ ଯେଉଁଭଳି ଭାବରେ ରାଲି ପାଇଁ ମଧ୍ୟ କିଛି ଦୂରରେ ସେମାନଙ୍କୁ ଅଟକା ଯାଇଛି। ମୁଁ ଭିଡ଼ିଓଗ୍ରାଫରଙ୍କୁ ଅନୁରୋଧ କରିବି ଦେଖେଇବେ ସେ ରାଲିର ଚିତ୍ର, ଯେଉଁଭଳି ଭାବରେ ତାଙ୍କୁ ଅଟକା ଯାଇଛି। ପ୍ରାୟ 20-30 ମିଟର ପୂର୍ବରୁ ଗୋଟେ ବ୍ୟାରିକେଡ୍ କରାଇ ସେଠାକୁ ରଖାଯାଇଛି। ତାପରେ କେବଳ ପ୍ରାର୍ଥୀ ଓ ତାଙ୍କର ପ୍ରସ୍ତାବକମାନଙ୍କୁ ଏଠାକୁ ଅଣାଯାଉଛି, ସେମାନେ ଭିତରକୁ ଆସିପାରିବେ। ତେଣୁ ଏଇଭଳି ଭାବରେ ପରିବେଶ ରହିଛି। ଆପଣ ଦେଖିବେ ପୁରା ସରଗରମ ପରିବେଶ ରହିଛି। ରାଲିରେ ଆସୁଛନ୍ତି ପ୍ରାର୍ଥୀମାନେ ଆଉ ସେମାନେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ରାଧେଶ୍ୟାମ।
ନିହାତି, ଏବଂ ଚଳିତ ଥର ମଧ୍ୟ ଆପଣ ଦେଖୁଛନ୍ତି ସତ୍ୟପାଠ ଦାଖଲର ଏ ଚିତ୍ରକୁ ଆପଣ କ'ଣ ପ୍ରତିକ୍ରିୟା ରଖିବେ ହେମନ୍ତ?
ହଁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ରହିଛି, ସତ୍ୟପାଠ ମଧ୍ୟ ଦାଖଲ କରିବେ ପ୍ରାର୍ଥୀ, ତାଙ୍କର ବିଭିନ୍ନ ସବୁ ନେଇକି ସତ୍ୟପାଠ ଦାଖଲ କରିବେ। ତେଣୁ ସେସବୁକୁ ମଧ୍ୟ ଏହାକୁ ମଧ୍ୟ ଏଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁଭଳି ଭାବରେ ପ୍ରାର୍ଥୀମାନଙ୍କର ତାଙ୍କର ଯିଏ ରହୁଛନ୍ତି, ଆଇନଜୀବୀ ରହୁଛନ୍ତି, ସେମାନେ ମଧ୍ୟ ତାକୁ କରିକି ତାଙ୍କର ଯାହା ସବୁ କାଗଜପତ୍ର ଅଛି ସେସବୁ ଦାଖଲ କରିବେ। ତା ସହିତ ସତ୍ୟପାଠ ମଧ୍ୟ ଦାଖଲ କରିବେ। ତାଙ୍କ ବିଷୟରେ ଯାହା ସବୁ ତଥ୍ୟ ଗୁଡ଼ିକ ରହିଛି, ସେଇ ତଥ୍ୟ ଗୁଡ଼ିକ ସଠିକ୍ ତଥ୍ୟ ବୋଲି ସେମାନେ ଯେଉଁଭଳି ଭାବରେ ଦର୍ଶାଇବେ। ତେଣୁ ସତ୍ୟପାଠ ଗୋଟିଏ ମୁଖ୍ୟ ଦିଗ ମଧ୍ୟ ରହିଛି ପ୍ରାର୍ଥୀମାନଙ୍କ ପାଇଁ।
ନିହାତି, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ହେମନ୍ତ କୁମାର ଆମ ଇନପୁଟ ହେଡ୍ ଅଧିକ ସୂଚନା ଦେଉଥିଲେ। ନୋମିନେସନ ସେଣ୍ଟର ଆପଣ ଦେଖୁଛନ୍ତି ଭୁବନେଶ୍ୱର ଏଡିଏମଙ୍କ କାର୍ଯ୍ୟାଳୟ ପରିସରର ଚିତ୍ର, ଯେଉଁଠି ବର୍ତ୍ତମାନ କଡ଼ା ସୁରକ୍ଷା ବନ୍ଦୋବସ୍ତ ସହିତ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରାର୍ଥୀମାନେ ଯେଉଁମାନେ ବିଭିନ୍ନ ଦଳ ତରଫରୁ ଘୋଷଣା କରାଯାଇଛି ଯେଉଁମାନଙ୍କ ନାଁ, ସେମାନେ ସୀମିତ ସଂଖ୍ୟକ ସମର୍ଥକଙ୍କ ସହିତ ଆସି ବର୍ତ୍ତମାନ ନିର୍ଡ଼ମ୍ବର ଭାବରେ ଇଏ ପ୍ରାର୍ଥୀପତ୍ର ଦାଖଲ କରୁଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଲଗାତାର ଭାବରେ ଯେହେତୁ ଆସନ୍ତାକାଲି ଏହାର ଶେଷ ଦିନ ଏବଂ ଏହାପରେ 14ରେ ତାଲିକା ପ୍ରକାଶ ପାଇବ, ଏବଂ ଏହା ସହିତ ଚଳିତ ଥର ଗୋଟିଏ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଯେ ଏଥର ମେୟର ମଧ୍ୟ ନିଜର ପ୍ରାର୍ଥୀପତ୍ର ବା ମେୟର ପଦବୀ ପାଇଁ ଯେଉଁ ପ୍ରାର୍ଥୀଙ୍କର ନାମ ଘୋଷଣା ହୋଇଛି ଦଳ ତରଫରୁ, ସେଇମାନେ ମଧ୍ୟ ସିଧାସଳଖ ଆସି ପ୍ରାର୍ଥୀପତ୍ର ଦାଖଲ କରିବେ। ଏବଂ ଅନେକ ସହର ଚିତ୍ର ବର୍ତ୍ତମାନ ତିନିଟି ମହାନଗର ନିଗମରେ ଯେଉଁ ମହାନଗର ନିଗମ ପାଇଁ ମେୟର ପଦବୀ ପାଇଁ ଘୋଷଣା ହୋଇସାରିଛି, ବିଭିନ୍ନ ଦଳ ଯେତେବେଳେ କି ସେମାନଙ୍କ ପ୍ରାର୍ଥୀଙ୍କ ନାଁକୁ ଘୋଷଣା କରିସାରିଛନ୍ତି, ତାପରେ ଚିତ୍ର ସରଗରମ ରହିଛି। ତେବେ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସମର୍ଥନ ପାଇଁ ବର୍ତ୍ତମାନ କେମିତି ହାତେଇବେ ତା ଉପରେ ନଜର ରହିବ। କିନ୍ତୁ ଏଠି କଡ଼ା ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ଏବଂ ଅନେକ ସ୍ଥାନରେ ଚର୍ଚ୍ଚା ଜୋର ଏ ପ୍ରାର୍ଥୀତ୍ୱକୁ ନେଇ ମଧ୍ୟ, ଏବଂ କାହା କବ୍ଜାକୁ ଯିବ, କେଉଁ ଦଳର ଅକ୍ତିଆରକୁ ଯିବ ଏହି ତିନିଟି ମହାନଗର ନିଗମ, ତା ଉପରେ ମଧ୍ୟ ନଜର ରହିଛି। ବିଭିନ୍ନ ସ୍ଥାନରେ ଏଥିପାଇଁ ନେଇ ଚର୍ଚ୍ଚା ମଧ୍ୟ। ଏବଂ ଅନେକ ଉତ୍ସାହିତ ଜନକ ଚିତ୍ର ଇଏ ଯେ ଚଳିତ ଥର ମଧ୍ୟ ପ୍ରାର୍ଥୀମାନେ ସମର୍ଥକଙ୍କ ସହିତ ଗହଣରେ ଆସି ପ୍ରାର୍ଥୀପତ୍ର ଦାଖଲ କରିବାର ମଧ୍ୟ ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଏହା ସହିତ ଇଏ ନିରାଡ଼ମ୍ବର ଭାବରେ ଗତ ଥରର ଚିତ୍ର କିଛି ଭିନ୍ନ କହୁଥିଲା, ରାଲି, ରୋଡ ଶୋ, ସଭା ମାଧ୍ୟମରେ, ବାଟ ପଟୁଆର ମାଧ୍ୟମରେ ପ୍ରାର୍ଥୀମାନେ ଆସି ପ୍ରାର୍ଥୀପତ୍ର ଦାଖଲ କରୁଥିଲେ।